ବାଲେଶ୍ବର ନୋସିରେ ଛାତ୍ରଛାତ୍ରୀଙ୍କୁ କଲେଜ କାମରେ ଶ୍ରମଦାନ କରିବାକୁ ଅନୁରୋଧ କରିଛନ୍ତି 5ଟି ସଚିବ। ଭଲ ପାଠ ପଢ଼ନ୍ତୁ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସଶକ୍ତ କରୁଛନ୍ତି। ସ୍କୁଲ ଭଳି କଲେଜରେ 5ଟି ରୂପାନ୍ତରଣ କରାଯାଉଛି। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ହେଉଛି। ଏସବୁ ବଦଳରେ ମୁଖ୍ୟମନ୍ତ୍ରୀ ଚାହାନ୍ତି ତୁମେମାନେ ଭଲ ପାଠ ପଢ଼। ଛାତ୍ରଛାତ୍ରୀଙ୍କ ସଫଳତାର ସିକ୍ରେଟ ମନ୍ତ୍ର ଦେଇଛନ୍ତି 5ଟି ସଚିବ। ଶରୀର ପାଇଁ ଧ୍ୟାନ, ମେଡିଟେସନ କରନ୍ତୁ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଲେଭେଲ ଫେଡେରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି ତାଙ୍କର ବିଲ୍ଡିଂ କରିବା ପାଇଁ। ବ୍ଲକ ଲେଭେଲ ଫେଡେରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଇଛନ୍ତି ମିଶନ ଶକ୍ତି ଭବନ ପାଇଁ? ବ୍ଲକ ଫେଡେରେସନ ପାଇଁ କେତେ ଟଙ୍କା ଦେଇଛନ୍ତି? 50 ଲାଖ ଦେଇଛନ୍ତି। ମିଶନ ଶକ୍ତି ଫେଡେରେସନ ବନାଇବା ପାଇଁ 50 ଲାଖ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ରିଭଲଭିଂ ଫଣ୍ଡ ପ୍ରତି ବର୍ଷ 50 ଲାଖ ଦେବେ, ଥରେ ନାହିଁ, ପ୍ରତି ବର୍ଷ ଆପଣମାନେ 50 ଲାଖ ଟଙ୍କା ପାଇବେ ବ୍ଲକ ଲେଭେଲ ଫେଡେରେସନ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି, ପ୍ରତି ବ୍ଲକ ଫେଡେରେସନ ପାଖରେ ଗୋଟେ ଗାଡ଼ି ରହିବ, କୋ ଦ୍ୱାରା ଆପଣମାନେ ଆହୁରି ରୋଜଗାର ବଢ଼ାଇ ପାରିବେ, ଆହୁରି ବୁଲିବେ, ଆହୁରି ରୋଜଗାର ବଢ଼ାଇବେ, ଆହୁରି ମା ମାନଙ୍କୁ ସଶକ୍ତ କରିବେ। ସେଇଥିପାଇଁ ବ୍ଲକ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ ଫେଡେରେସନରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି, ପ୍ରତି ମାସ ସହଯୋଗ କରିଛନ୍ତି, ସିଟିଂ ଫିସ୍ ଦେଉଛନ୍ତି, ଏମିତି ବିଭିନ୍ନ ସହଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। 100% ଦରମା ରାଜ୍ୟ ସରକାର ଦେବେ, ଆପଣମାନେ ଆହୁରି ଚିନ୍ତା କରିବା ଦରକାର ନାହିଁ। 100% ଦରମା ରାଜ୍ୟ ସରକାର ଦେବେ, ଆପଣଙ୍କୁ କିଏ କାଟି ପାରିବେ ନାହିଁ। ଅର୍ବାନ ହଉ, ରୁରାଲ ହଉ, କିଏ କାଟି ପାରିବେନି। ଆପଣ 100% ଦରମା ରାଜ୍ୟ ସରକାର ଦେବେ। 6 ମାସ ମେଟର୍ନିଟି ଲିଭ୍, 180 ଦିନ ମେଟର୍ନିଟି ଲିଭ୍ ପାଇବେ ଆମର କମ୍ୟୁନିଟି କ୍ୟାଡର ଷ୍ଟାଫ ସମସ୍ତ। ଆପଣମାନଙ୍କର ଦରମା ବଢ଼ାଇବା ଉପରେ ଆପଣମାନଙ୍କର ଆଶା ଅଛି, ସିଆରପି ସମସ୍ତଙ୍କର ଦରମା ବଢ଼ାଇବା ପାଇଁ। ଏଇଟା ଆପଣମାନେ ମନେ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି, ଆପଣ ଖୁସି ଖବର ପାଇବେ। ଠିକ ହେ? ମୁଁ ଏତିକି କହିପାରିବି, ମୁଁ ଏତିକି ଆପଣଙ୍କୁ ହିଣ୍ଟ ଦେଇପାରିବି, ସାରା ଭାରତ ବର୍ଷରେ କେତେକି ଦରମା ଏମବିକେ ପାଉଛନ୍ତି, ସିଆରପି ପାଉଛନ୍ତି, ବ୍ୟାଙ୍କ ମିତ୍ର ପାଉଛନ୍ତି, ଅନ୍ୟମାନେ ପାଉଛନ୍ତି, ସେଇଥିରୁ ଆପଣ ଗୋଟେ ଟଙ୍କା ଆଟଲିଷ୍ଟ ଅଧିକ ପାଇବେ। ସାରା ଭାରତ ବର୍ଷରୁ ଆପଣ ଅଧିକ ଟଙ୍କା ପାଇବେ। ଆପଣମାନେ ସମସ୍ତ ଆଇଡି କାର୍ଡ ଚାହୁଥିଲେ, ଆଇଡି କାର୍ଡ ଚାହୁଥିଲେ ନା? ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ, ବୁଝିଲେ କି ନାହିଁ? ନର୍ମାଲ ଆଇଡି କାର୍ଡ ନାହିଁ, ସ୍ମାର୍ଟ ଆଇଡି କାର୍ଡ ପାଇବେ। ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ।
ଆଉ ଆମେ ମଧ୍ୟ ସେଥିରେ ଖୁସି ଅଛୁ ଯେ ଆମର ଯେଉଁ ଦାବିପତ୍ର ଆମେ ଜଣାଇବା ପାଇଁ ଚାହୁଁଥିଲୁ, ସେ ବି କିଛି କହିଲେ। ଆମର ଯେମିତି ମା ମାନଙ୍କର ଏସ୍ଏଚ୍ଜି ମାନଙ୍କର ଡେଭଲପ୍ ହଉ କି ସେ ଏସ୍ଏଚ୍ଜି ମାନେ ମା ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କେମିତି ହେଇପାରିବେ, ସେ ଚେଷ୍ଟା ବି ଆମେ ପ୍ରାଣ ପ୍ରାଣ ଚଲେଇଛୁ। ଆଉ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ସୁଧ ଛାଡ଼ ନିୟମକୁ ଆମେ ବି ଆଗକୁ ଚେଷ୍ଟା କରିବୁ। ସେମାନେ ଦରମା ବଢ଼ିବା ବାବଦରେ ବି ଆମର ଯେଉଁ ଦାବିପତ୍ର ଆମେ ଦେଇଛୁ, ସାର୍ ବି କହୁଛନ୍ତି ଆମର ଦରମା ବଢ଼ିବ।
ସାର୍ କହିଲେ ଯେ ଆମକୁ ସ୍ମାର୍ଟ ଆଇଡେଣ୍ଟି କାର୍ଡ଼ ମିଳିବ। ଆମର ମାନେ ସବୁ ଯାହା ବି ଆମେ ଦାବି ରଖିଥିଲୁ, ସେ ଫୁଲଫିଲ୍ କରିଛନ୍ତି। ଆମେ କେମିତି ଆଗେଇବୁ, ଆମେ କେମିତି ସଶକ୍ତିକରଣ ହେଇପାରିବୁ, ସେ ଉପରେ ସେ ଆମକୁ ଜଣେଇଲେ। ସେଥିପାଇଁ ମାନ୍ୟବର 5ଟି ସଚିବଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଲେଭେଲର ଫେଡେରେସନର ଯେଉଁ ଆମର ଆସିବେ, ସମସ୍ତ ପଞ୍ଚାୟତର ଆକ୍ଟିଭିଟି କାମ ହେଉଛି, ସେଗୁଡ଼ା ସବୁ ତଦାରଖ କରିବା ପାଇଁ ଯେ ଆସୁଛନ୍ତି, ବ୍ଲକ ଲେଭେଲର ଫେଡେରେସନରୁ ଆସିବେ, ସେଥିପାଇଁ ତାକୁ ଗୋଟେ ଗାଡ଼ିର ବ୍ୟବସ୍ଥା କରାହେଇଛି। ସେ ଗାଡ଼ି ଦ୍ୱାରା ସେମାନେ ଆସିକି ଆମର ପ୍ରତ୍ୟେକ ପଞ୍ଚାୟତରେ ସେଗୁଡ଼ାକ ସବୁ ଦେଖିପାରିବେ।
ଆମର 5ଟି ସଚିବ କହିଛନ୍ତି ଯେ ଆମକୁ ନିହାତି ଦରମା ବୃଦ୍ଧି କରିବେ, ଆମର ପ୍ରସୂତିକାଳୀନ 6 ମାସ ଛୁଟି ଦେବେ, ଆଉ ଆମର ରହିଛି ଦରମା, ତା ସାଥିରେ ଡ୍ରେସ୍ କୋଡ଼୍, ପୁଣି ସ୍କୁଟି ଯୋଜନା ବିଷୟରେ ଆଲୋଚନା କଲେ।